ବ୍ୟସ୍ତବହୁଳ ଜୀବନ, ବଦଳୁଥିବା ଲାଇଫଷ୍ଟାଇଲ୍ ଏବଂ ଭୁଲ ଖାଦ୍ୟପେୟ କାରଣରୁ ଲୋକଙ୍କୁ ଅନେକ ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁଥିରେ ଗୋଟିଏ ହେଉଛି ରକ୍ତ କର୍କଟ। ରକ୍ତ କର୍କଟ ରୋଗୀଙ୍କର ସଂଖ୍ୟା ଲଗାତାର ଏବେ ବଢ଼ିବାରେ ଲାଗିଛି। ଏହା ସବୁ ବୟସର ବ୍ୟକ୍ତିଙ୍କୁ ହୋଇପାରେ, କିନ୍ତୁ 30 ବର୍ଷ ପରେ ଏହା ହେବାର ଭୟ ଅଧିକ ଥାଏ। ତେବେ ବ୍ଲଡ଼ କ୍ୟାନ୍ସର ରୋଗୀଙ୍କର ଆରମ୍ଭରୁ ଏହାର ଲକ୍ଷଣ ଜଣାପଡ଼ିନଥାଏ, ଯାହାଦ୍ୱାରା ଏହା ଗମ୍ଭୀର ରୋଗରେ ପରିଣତ ହୋଇଥାଏ। ଏଥିପାଇଁ ଏହାର ପ୍ରାରମ୍ଭ ଲକ୍ଷଣକୁ ଜାଣିବା ବହୁତ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ଏହାର ଚିକିତ୍ସା କରାଯାଇପାରିବ। ଆସନ୍ତୁ ଜାଣିବା ବ୍ଲଡ଼ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ସମ୍ପର୍କରେ। ଏନିମିଆ କିମ୍ବା ଜ୍ୱର। ରକ୍ତ କର୍କଟର ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ ଏନିମିଆ ଭଳି ସଂକେତ ଦେଖାଯାଏ। ସବୁବେଳେ ଥକାପଣ, ଅଳ୍ପ ଜ୍ୱର ଏବଂ ଦୁର୍ବଳ ଲାଗିବା ମଧ୍ୟ ଏହାର ଏକ ସଂକେତ। ରକ୍ତ କର୍କଟର ପ୍ରାଥମିକ ପର୍ଯ୍ୟାୟରେ ଗଳା ହାଲୁକା ଦରଜ ଲାଗିଥାଏ। ଏହାଛଡ଼ା ଆପଣଙ୍କ ପାଦ ବିନ୍ଧିବା କିମ୍ବା ଛାତିରେ ଜ୍ୱଳନ ହେଲେ ତୁରନ୍ତ ଡେରି ନକରି ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଏହା ରକ୍ତ କର୍କଟର ପ୍ରାଥମିକ ଲକ୍ଷଣ। ବ୍ଲିଡ଼ିଂ ହେବା। ଯଦି ଆପଣଙ୍କ ମୁହଁ, ନାକ କିମ୍ବା ଶୌଚ ସମୟରେ ରକ୍ତ ବ୍ଲିଡ଼ିଂ ହେଉଛି, ତେବେ ଏହାକୁ ଖାମଖିଆଲି ଭାବେ ନ ନେଇ ଡାକ୍ତରଖାନାକୁ ଯାଇ ରକ୍ତ କର୍କଟର ଚିକିତ୍ସା କରାଇ ନିଅନ୍ତୁ। ନିମୋନିଆ ହେବା। ନିମୋନିଆ ହେବା, ମୁହଁରେ ଘା ହୋଇଯିବା, ମୁଣ୍ଡ ବ୍ୟଥା, ଚର୍ମରେ ରାସେସ୍ ହେବା, ହାଲୁକା ଜ୍ୱର ହେବା ଏବଂ ଗଳାରେ ଇନଫେକ୍ସନ୍ ହେଲେ ମଧ୍ୟ ତୁରନ୍ତ ରକ୍ତ ପରୀକ୍ଷା କରାଇ ନିଅନ୍ତୁ। ଅଚାନକ ଓଜନ କମିବାକୁ ଲାଗିବା। ଅଚାନକ ଓଜନ କମିବା ତଥା ଭୋକ ନ ଲାଗିବା ବି ଏହାର ଏକ ବଡ଼ କାରଣ ହୋଇଥାଏ। ବିନା କୌଣସି ପ୍ରୟାସରେ ଯଦି ଅଚାନକ ଶରୀରର ଓଜନ କମିବାକୁ ଲାଗୁଛି, ତେବେ ଏହାକୁ ହେୟଜ୍ଞାନ ନ କରି ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଏହା ବ୍ଲଡ଼ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ହୋଇଥାଏ। ବାରମ୍ବାର ସଂକ୍ରମଣର ଶିକାର ହେବା। ଶରୀରରେ ଲ୍ୟୁକୋମିଆର ସେଲ୍ ବିକଶିତ ହେଲେ ରୋଗୀର ମୁହଁ, ଗଳା, ଯକୃତ, ଚର୍ମ ଆଦି ବାରମ୍ବାର ସଂକ୍ରମଣର ଶିକାର ହୋଇଥାଏ। ଲିମ୍ଫ ନୋଡ୍ସ ବଢ଼ିବା, ଗଳାରେ ଜମାଟ ବାନ୍ଧିବା ଭଳି ଲାଗିବା କିମ୍ବା ଗାଣ୍ଠ ପଡ଼ିବା କିମ୍ବା ଏଥିରେ ପରିବର୍ତ୍ତନ ହେଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ସେହିପରି ଶୋଇବା ସମୟରେ ଝାଳ ବାହାରିବା। ଶୀତ ଋତୁରେ ବି ଶୋଇବା ସମୟରେ ଯଦି ଝାଳ ବାହାରୁଛି, ତେବେ ଡେରି ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରାଇ ନିଅନ୍ତୁ। ଶରୀରରେ ଦାଗ ପଡ଼ିବା, ରକ୍ତରେ ପ୍ଲେଟଲେଟ୍ସ କମ୍ ହେବା ବି ରକ୍ତ କର୍କଟର ଲକ୍ଷଣ ହୋଇଥାଏ। ଏହାଦ୍ୱାରା ଶରୀରରେ ବାଇଗଣୀ କିମ୍ବା ନାଲି ରଙ୍ଗର ଦାଗ ପଡ଼ିଯାଏ। ହାଡ଼ କିମ୍ବା ଜଏଣ୍ଟ ଦରଜ ହେବା। ହାଡ଼ କିମ୍ବା ଜଏଣ୍ଟ ପେନ୍ ହେଲେ ଏଥିପାଇଁ ସତର୍କ ରୁହନ୍ତୁ, କାରଣ ରକ୍ତ କର୍କଟ ଅସ୍ଥି ମଜ୍ଜାରେ ହେଉଥିବା ରୋଗ। ତେଣୁ ଏହାକୁ ଖାମଖିଆଲି ଭାବେ ନ ନେଇ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ପେଟ ସମସ୍ୟା। ଅସାମାନ୍ୟ ଧଳା ରକ୍ତର କୋଶିକା ଲିଭରରେ ଜମାଟ ବାନ୍ଧିବା ଯୋଗୁଁ ଅନେକ ପ୍ରକାରର ପେଟ ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଏଥିପାଇଁ ମଧ୍ୟ ଚେକଅପ୍ କରାଇ ନିଅନ୍ତୁ। ଶେଷରେ ଥକାପଣ। ରକ୍ତ କର୍କଟ ସମୟରେ ଶରୀରରୁ ହିମୋଗ୍ଲୋବିନ୍ ମାତ୍ରା କମ୍ ହୋଇଯାଇଥାଏ। ଅମ୍ଳଜାନ ଶରୀରରେ ଭଲ ଭାବରେ ପହଞ୍ଚି ପାରେ ନାହିଁ। ଏଥିପାଇଁ ଶରୀରର ଅଙ୍ଗ କାମ କରିବା ବନ୍ଦ କରିଦିଏ ଏବଂ ଥକାପଣ ଅନୁଭବ ହୋଇଥାଏ। ତେଣୁ ଏହିସବୁ ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ଆଦୌ ଖାମଖିଆଲି ନ କରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରାଇ ନିଅନ୍ତୁ। Bureau report, K News Odisha.